ଶହୀଦନଗର ଥାନାରେ ଗୋଟେ ରିପୋର୍ଟ ହେଇଛି କି ଆମର ଜଣେ ସବ୍ ଇନ୍ସପେକ୍ଟର, जो कि ମହିଳା ପୋଲିସ ଷ୍ଟେସନରେ କାମ କରୁଛନ୍ତି, ସେ ରାତି ଡ୍ୟୁଟିରୁ ଫେରୁଥିଲେ। ସେଇ ସମୟରେ ଯେବେ ସେ ଆରୋରେ ଯେଉଁଠି ସେ ରହୁଛନ୍ତି ଯାଉଥିଲେ, ସେଇ ସମୟରେ ରାସ୍ତା ଦିଆନିଆକୁ ନେଇକି ଆଉ ଗୋଟେ ଗାଡ଼ିର ଚାଳକଙ୍କ ସାଙ୍ଗରେ ତାଙ୍କର କିଛି ଆର୍ଗ୍ୟୁମେଣ୍ଟ ହେଇଛି। ଆଉ ତାପରେ ସେ ଯେବେ ସେଠୁ ଯାଉଥିଲେ, ସିଏ ନୋଟିସ୍ କରିଛନ୍ତି କି ସେ ଯେଉଁ ଗାଡ଼ିର ଚାଳକ ଅଛନ୍ତି, ସେ ଫେରିକି ତାଙ୍କୁ ଫଲୋ କରୁଛନ୍ତି और ଫଲୋ କରିକି ସେ ଆରୋ ପର୍ଯ୍ୟନ୍ତ ଆସିଲେ। ତାପରେ ସେ ଆରୋରୁ ଯେବେ ସେ ଏଣ୍ଟ୍ରି କରିଗଲେ, ସେଇଠୁ ସେମାନେ ଫେରି ଯାଇଛନ୍ତି। ଇଏ ବିଷୟରେ ସେ ମହିଳା ସବ୍ ଇନ୍ସପେକ୍ଟର ଆସିକି ଶହୀଦନଗର ପୋଲିସ ଷ୍ଟେସନରେ ଆମକୁ ଜଣାଇଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଶହୀଦନଗର ପୋଲିସ ଷ୍ଟେସନରେ। ଆଉ ଗାଡ଼ିର ଡିସ୍କ୍ରିପସନ୍ ସେ ଆମକୁ ଦେଇଛନ୍ତି। ସେ ଗାଡ଼ିର ଡିସ୍କ୍ରିପସନ୍କୁ ଆମେ CCTV camera ସବୁ ଚେକ୍ କରୁଛୁ, ତାଙ୍କର ଯେଉଁ ମୁଭମେଣ୍ଟ ହେଇଛି ସେଇଟା ସବୁ ଚେକ୍ କରୁଛୁ। और କିଛି ଲୋକ ଅଛନ୍ତି ଯେଉଁମାନେ କି ସନ୍ଦିଗ୍ଧ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ଖୋଜା ହେଉଛି और ଅତି ଶୀଘ୍ର ଆମେ ଏ କେସ୍କୁ ଡିଟେକ୍ଟ କରିବୁ। ଆଉ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହିଁବି କି ଏମିତି ସବୁ ଇନସିଡେଣ୍ଟ ଯେଉଁକି ମହିଳା ମାନଙ୍କର ସୁରକ୍ଷାକୁ ନେଇକି ଯେଉଁ କେସେସ୍ ହେଉଛି, ତାକୁ ନେଇକି ଭୁବନେଶ୍ୱର ପୋଲିସ ବହୁତ ସେନ୍ସିଟିଭ୍ ଅଛି। ଆଉ ଏମିତି ସବୁ କେସେସ୍କୁ ଆମେ ବହୁତ ସେନ୍ସିଟିଭିଟିରେ ସେ ଦେଖୁଛୁ ଆଉ ପ୍ରାୟୋରିଟି ସେ ଦେଖିକି ତାଙ୍କୁ ଡିଲ୍ କରାଯାଉଛି। ଆଉ କିଛି ସନ୍ଦିଗ୍ଧ ଲୋକଙ୍କୁ ଆମେ ଚିହ୍ନଟ କରିଛୁ, ଅତି ଶୀଘ୍ର ସେମାନଙ୍କୁ ଆମେ ଧରିବୁ और ଭେରିଫିକେସନ୍ ବି କରାଯାଉଛି। ଯେଉଁ ଯେଉଁ ଆମକୁ ଏଫଆଇଆର୍ରେ ମହିଳା ସବ୍ ଇନ୍ସପେକ୍ଟର କହିଛନ୍ତି, ସବୁ ଷ୍ଟୋରି ଯେତେ ବି ଅଛି, ସବୁ ଆମେ ପଏଣ୍ଟ ଟୁ ପଏଣ୍ଟ ତା ଉପରେ ଇନଭେଷ୍ଟିଗେସନ୍ ଚଲାଉଛୁ। ଆମର ACP zone 5 ନିଜେ କେସ୍କୁ ସୁପରଭାଇଜ କରୁଛନ୍ତି, ଇନଭେଷ୍ଟିଗେସନକୁ ଦେଖୁଛନ୍ତି। ଏବେ କିଛି ଡିଟେଲ୍ସ ଯାହା ଅଛି ଆମ ପାଖରେ, ଯେହେତୁ ରାତିରେ ଇନସିଡେଣ୍ଟ ହେଇଥିଲା ଆଉ ବହୁତ ଲେଟ୍ ନାଇଟ୍ର ସମୟ ଅଛି, ଆଉ ଯେଉଁ ମହିଳା SI ଅଛନ୍ତି ସେ ବି ସେ ସମୟରେ ଏତେ ସାର୍ପଲି ନୋଟିସ୍ କରିନାହାନ୍ତି। ଯେଉଁ ଡିଟେଲ୍ସ ସେ ଦେଇଛନ୍ତି, ସେ ବେସିସ୍ ଉପରେ ଆମେ କିଛି ଲୋକଙ୍କୁ ସନ୍ଦିଗ୍ଧ ହିସାବରେ ରଖୁଛୁ ଆଉ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ସେମାନଙ୍କୁ ଖୋଜା ଚାଲୁଛି। ଦେଖନ୍ତୁ, ପୁଣି କହିବାକୁ ଚାହିଁବି କି ଆମେ ସିନସିୟରିଟି ସେ ସବୁ କେସେସ୍, ଯେତେ ମହିଳାମାନଙ୍କ ସାଙ୍ଗରେ ଏମିତି ମଝିରେ ମଝିରେ ଘଟଣା ହେଉଛି, ତାକୁ ବହୁତ ସିନସିୟରିଟି ସେ ଦେଖୁଛୁ। ତଥାପି ଯଦି ଏମିତି କିଛି କୌଣସି ଘଟଣା କେବେ ଫ୍ରିକ୍ ଇନସିଡେଣ୍ଟ ଯଦି ହେଇଯାଉଛି, ସେଟାକୁ କେସ୍ ଟୁ କେସ୍ ବେସିସ୍ରେ ଏକ୍ସଟ୍ରିମଲି ଆମେ ସେନ୍ସିଟିଭିଟି ସେ ଆମେ ଇନଭେଷ୍ଟିଗେସନ୍ ଆଣ୍ଡ ଡିଟେକ୍ସନ୍ ଉପରେ ଲାଗିଛୁ। ଦେଖନ୍ତୁ, ରିଜର୍ଭରେ ଯେଉଁ କିଛି ଡେଜିଗ୍ନେଟେଡ଼ ଏରିଆଜ ରହୁଛନ୍ତି, ଯେମିତିକି ଆପଣଙ୍କର ଆର୍ମରି ଅଛି ୟା ଅଫିସେସ୍ ଅଛନ୍ତି, ସେଇ ଜାଗାରେ ସିକ୍ୟୁରିଟି ଦିଆଯାଏ। ରିଜର୍ଭ ଯେମିତି ଗୋଟେ ସେମି ହ୍ୟାବିଟେଟ୍ ଅଫିସ୍ ଅଛି, ସେଠି ଲୋକଙ୍କର ଘର ବି ରହୁଛି, ସେ ସମୟରେ ସେ ଗେଟ୍ରେ ଏତେ କଡ଼ା ସୁରକ୍ଷା ରଖାଯାଏନି। ସେଟା ଯେଉଁ ଯେଉଁ ଏରିଆ ଅଫ୍ ଇମ୍ପୋର୍ଟାନ୍ସ ଅଛି, ସେଇ ସବୁ ଜାଗାକୁ ଗାର୍ଡ଼ କରାଯାଉଛି। और ଯାହା ଆପଣ କହୁଛନ୍ତି ସିକ୍ୟୁରିଟି, ରାତିରେ ଯେଉଁ ଚେକିଂ କଥା ସବୁ, ଆମ ପାଖରେ ଯେତେ ବି ହାତରେ ଆମ ପାଖରେ ଆଭେଲେବଲ୍ ଫୋର୍ସ ଆଣ୍ଡ ରିସୋର୍ସେସ୍ ରହୁଛନ୍ତି, ତାକୁ ନେଇକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମର ଇଏ ମାନେ ସିକ୍ୟୁରିଟି ଚେକ୍ କରୁଛୁ। ଯାହା ଜଣାପଡ଼ୁଛି, ଏମିତି ଇଏ ଲୋକ କେଉଁଠୁ ବାହାରରୁ ଆସୁନାହାନ୍ତି, ଆସିନାହାନ୍ତି। ଏ ଇନସିଡେଣ୍ଟ ସେହି ଜାଗାରେ ଡେଭଲପ୍ ହେଇଛି और ତାଙ୍କର ଯେଉଁ ଆର୍ଗ୍ୟୁମେଣ୍ଟ ହେଇଛି, ସେଇ ଜାଗାରେ ଲୋକାଲି ହିଁ ଡେଭଲପ୍ ହେଇଛି। ଆପଣଙ୍କୁ ମୁଁ କହିବାକୁ ଚାହିଁବି କି ଆମେ କେସ୍କୁ ଇନଭେଷ୍ଟିଗେସନ୍ କରୁଛୁ ଆଉ ଯେଉଁମାନେ ବି ଏମିତି ଭୁଲ କରିଛନ୍ତି, ସେମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୋଟେ ଏକ୍ଜାମ୍ପଲ୍ ଆମେ ସେଟ୍ କରିବୁ କି ଅନ୍ୟମାନେ ବି ଏମିତି କୌଣସି ବି ମହିଳା ଅଗେନଷ୍ଟରେ ଇଏ ଟାଇପ୍ର ଆକ୍ଟିଭିଟି କରିବେ ନାହିଁ। ହକି ପାଇଁ ସବୁ ପ୍ରକାର ପ୍ରିପାରେସନ୍ ଆମର ଚାଲୁଛି। ଆଜିଠୁ ଆମର ଫର୍ଷ୍ଟ ଅନ୍ତରାଷ୍ଟ୍ରୀୟ ଟିମ୍ ଆସୁଛି ଆଉ ଏବେ ରେଗୁଲାରଲି ସବୁ ଟିମ୍ସ ନେକ୍ସଟ 2-3 ଡେଜ୍ ଭିତରେ ପହଞ୍ଚିଯିବେ ଆଉ ତାଙ୍କର ପ୍ରାକ୍ଟିସ୍ ସେସନ୍ସ ସେମାନେ ଇନଭଲ୍ଭ ହେଇଯିବେ। ସବୁ ଲୋକ, ସ୍ପେକ୍ଟେଟର୍ସ और ଅନ୍ୟ ସିଟିଜନ୍ସର ଇନଫର୍ମେସନ୍ और ସେମାନଙ୍କର ଫେସିଲିଟେସନ୍ କରିବା ପାଇଁ ଆମେ ଗୋଟେ ଭୁବନେଶ୍ୱର ଷ୍ଟାଡିୟମ୍ और ସବୁ ଇନଫର୍ମେସନ୍ ସେୟାର କରିବା ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଲଞ୍ଚ କରିବାକୁ ଯାଉଛୁ। ସେ ହେଉଛି ଆମର ପଲି ପୁଲିସ ହେଲ୍ପଲାଇନ୍ ନମ୍ବର।
ସେ ହ୍ୱାଟ୍ସଆପ୍ ନମ୍ବର ଅଛି, ନମ୍ବର ହେଉଛି 7377770070। ମୁଁ ରିପିଟ୍ କରିବି, 7377770070। ଇଏ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମ୍ୟାଚ୍ ଡିଟେଲ୍ସ, ଆପଣ ପାର୍କିଂ ର ଲୋକେସନ୍, ଷ୍ଟାଡିୟମ୍ ବିଷୟରେ ଲୋକେସନ୍, ଷ୍ଟାଡିୟମର ଲେଆଉଟ୍, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସ୍ और ଟିକେଟ୍ ରିଲେଟେଡ୍ କିଛି ଇନଫର୍ମେସନ୍, ଅନ୍ୟ ଯେକୌଣସି ଇନଫର୍ମେସନ୍ ୱାର୍ଲଡ଼ କପ୍ ରିଲେଟେଡ୍ ଚାହୁଁଛନ୍ତି, ଭୁବନେଶ୍ୱର ସିଟିରେ ଯେଉଁ ଇଭେଣ୍ଟ ହେଉଛି ସେ ରିଲେଟେଡ୍ ଆପଣ ଇନଫର୍ମେସନ୍ ପାଇପାରିବେ। ଏହାକୁ କୁହାଯାଉଛି ଆମ ତରଫରୁ ପୁଲିସର ଗୋଟେ ଆମେ ଯେମିତି ମ୍ୟାସ୍କଟ୍ କରିଛୁ, ପଲି ତାର ନାମ ହେଉଛି, ଆଉ ପଲି ହେଲ୍ପଲାଇନ୍ ନମ୍ବର। और ये ହେଲ୍ପଲାଇନ୍ ନମ୍ବର 24 ଆୱାର୍ସ ଆମେ ଫଙ୍କସନ୍ କରିବୁ ୟାକୁ, और ଇମିଡ଼ିଏଟଲି ଆପଣଙ୍କର ଯେଉଁ ବି ମେସେଜ୍ ଆସିବ ତାକୁ ରେସ୍ପଣ୍ଡ କରାଯିବ। ଆଉ ଯାହା ଯାହା information related to World Cup yeah dot fest yeah other activities ଆପଣ ପାଇବାକୁ ଚାହିଁବେ, ସେସବୁ ଲିଙ୍କ୍ସ और ଲୋକେସନ୍ସ ଆଉ ଟାଇମ୍ ସିଡ୍ୟୁଲ୍ ସବୁ କିଛି ଆପଣଙ୍କୁ ଇମିଡ଼ିଏଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯିବ।
ସାର୍, ଗୋଟେ ଫୋନ୍, ଏଇ ନମ୍ବରରେ ଏକାଧିକ ଲାଇନ୍ ରହିବ ନା କ'ଣ?
ଦେଖନ୍ତୁ, ଏ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି ଆଉ ହ୍ୱାଟ୍ସଆପ୍ରେ ଲୋକ ମେସେଜ୍ କରିବେ। ସେମାନେ ଯଦି କହିବେ କି ଆମେ ପାର୍କିଂ ଲୋକେସନ୍ ଚାହୁଁଛୁ, ତ ଆମେ ଇମିଡ଼ିଏଟଲି ତାଙ୍କୁ ପାର୍କିଂ ଲୋକେସନ୍ସ ପଠାଇବୁ। ସେମାନେ ଯଦି ଷ୍ଟାଡିୟମ୍ ରିଲେଟେଡ଼୍ ସେମାନଙ୍କୁ ନଲେଜ୍ ନାହିଁ, ତ ଷ୍ଟାଡିୟମ୍ ରିଲେଟେଡ଼୍ ଆମେ ଇନଫର୍ମେସନ୍ ସେମାନଙ୍କୁ ଦେବୁ। ଯଦି ସେମାନେ ବାହାର ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ୟା ଆଉଟସାଇଡ଼୍ ଷ୍ଟେଟ୍ରୁ ଆସୁଛନ୍ତି, ସେମାନେ ଆପ୍ରୋଚ୍ ରୋଡ଼ ଜାଣିବାକୁ ଚାହିଁବେ ୟା କେମିତି ସେମାନଙ୍କୁ ଷ୍ଟାଡିୟମ୍ ପର୍ଯ୍ୟନ୍ତ ପହଞ୍ଚିବାର ଅଛି ସେସବୁ ଇନଫର୍ମେସନ୍ ଚାହିଁବେ, ସେସବୁ ଇନଫର୍ମେସନ୍ ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ଅନ୍ୟ ଇନଫର୍ମେସନ୍ ଲାଇକ୍ ଯଦି ଲୋକ ଚାହୁଁଛନ୍ତି ଲାଇଭ୍ ସ୍କୋର ମ୍ୟାଚେସ୍ର ଜାଣିବାର ଅଛି, ସେସବୁ ଇନଫର୍ମେସନ୍ ଆମେ ତାଙ୍କୁ ଇମିଡ଼ିଏଟଲି ପ୍ରୋଭାଇଡ଼ କରିବୁ।